ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ତରକାରୀ ପାଇଁ ମୁଁ ଆଜି ଚୁଙ୍ଗୁଡ଼ି କିଛି ଆଣି ଏଇଟାକୁ ଧୋଇ ସଫା କରିଦେଇଛି। ସେଥିରେ ଆମେ କିଛି ଲୁଣ ଆଉ ହଳଦୀ ଗୋଳେଇ ତାକୁ ମିଶାଇକି ରଖିଦେବା। ଲୁଣ ଆଉ କିଛି ହଳଦୀ ଏବେ ଗୋଳେଇକି ତାକୁ ତେଲରେ ଫ୍ରାଏ କରିବା। କରି କରେଇ ବସେଇବା। କରେଇକୁ ଟିକେ ଗରମ କରି ସେଥିରେ ତେଲ ଦେଇ ଚୁଙ୍ଗୁଡ଼ି ସବୁକୁ ଭାଜି ନେବା। କଡ଼େଇ ଗରମ ହେଇଗଲାଣି, ସେଥିରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହେଲେ ସେଥିରେ ଚୁଙ୍ଗୁଡ଼ି ପକାଇ ତାକୁ ଆମେ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ଚୁଙ୍ଗୁଡ଼ିକୁ ସବୁ ପକାଇବା। ଚୁଙ୍ଗୁଡ଼ିକୁ ଅଳ୍ପ ଭାଜିବା, ବେଶୀ କଡ଼ା ଭଜା କରିବାନି। ଏହିପରି ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାକୁ ବେଶୀ କଡ଼ା ଭଜା କରିବାନି। କଡ଼ା ଭଜା କଲେ ତରକାରୀ କଲାବେଳକୁ ସେଇଟା ଖାଇଲା ବେଳକୁ ଟାଣ ଟାଣ ଲାଗିଥାଏ। ସେ କଡ଼େଇରେ ଟିକେ ସୋରିଷ ତେଲ ନେଇ ଟିକେ ସୋରିଷ ପକାଇ ଆଳୁକୁ ସବୁ ଫ୍ରାଏ କରିବା। ମୁଁ ଏଥିରେ କିଛି ବଏଲ୍ ଆଳୁ ନେଇଛି, ସେଇ ଆଳୁକୁ ମୁଁ ଜଷ୍ଟ ଫ୍ରାଏ କରୁଛି। ଚୋପା ଲଗେଇକି ମୁଁ କରୁଛି। ଚୋପା ଲଗେଇକି ତରକାରୀଟା କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଚୋପା ଛଡ଼େଇକି ବି କରିପାରିବେ, କିନ୍ତୁ ଚୋପା ଲଗେଇକି କଲେ ତାର ଟେଷ୍ଟଟା ଗୋଟେ ଅଲଗା ଥାଏ। ଆଉ ସେ ଆଳୁରେ ମୁଁ କିଛି ଲୁଣ ହଳଦୀ ପକାଇ ତାକୁ ହାଲକା ଫ୍ରାଏ କରିବି। ଅଳ୍ପ ଟିକେ ପକାଇବେ। ଅଳ୍ପ ଲୁଣ ହଳଦୀ ଗୋଳେଇ ଟିକେ ହାଲକା ଫ୍ରାଏ କରି ଏ ଆଳୁକୁ ସବୁ ଅଲଗା ଗୋଟେ ପାତ୍ରକୁ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ସେ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଚିନି ପକାଇବା। ଚିନି ଦେଲେ ତରକାରୀ କଲର୍ଟା ଟିକେ ଭଲ ଆସିଥାଏ। ଚିନି ଟିକେ ଉତୁରିଲା ବେଳକୁ ଆମେ ସେଥିରେ ପିଆଜ କିଛି ଫ୍ରାଏ କରିବା। ଚିନିର କଲର୍ ରେଡ଼୍ ହେଇସାରିଲାଣି, ଏବେ ଆମେ ପିଆଜ କିଛି ଫ୍ରାଏ କରିବା। ପିଆଜ କଲର୍ ବାଦାମୀ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। କଲର୍ ବାଦାମୀ ହେବା ଭିତରେ ଚାଲନ୍ତୁ ଆମେ କିଛି ଅଦା ରସୁଣ ଆଉ ଗୋଟା ଗରମ ମସଲା ବାଟି ନେବା। ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ପକାଇବେ। ଯଦି ଛୋଟ ଛୁଆ ଥିବେ କମ୍ ପକାଇବେ, ଆଉ ଯଦି ଅଧିକ ରାଗ ଖାଉଥିବେ ତେବେ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଭିତରେ ପକାଇ ତାକୁ ଟିକେ ଫ୍ରାଏ କରିବେ। ଟିକେ ରେଡ଼୍ ହେଇସାରିଲା ପରେ ଆମେ ସେଥିରେ ଅଦା ରସୁଣ ଆଉ ଡାଲଚିନି, ତେଜପତ୍ର, ଗୁଜୁରାତି ସେଇଟା ଯେଉଁ ବାଟଣ ପ୍ରସ୍ତୁତ କଲେ ସେଇଟାକୁ ଦେଇ ଟିକେ କଷିବା। ଏଠି ମୁଁ କିଛି ମସଲାକୁ ପାଣିରେ ବତୁରିକି ରଖିଛି। ମସଲା ମାନେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ହଳଦୀ ହାଫ୍ ସ୍ପୁନ୍ ଆଉ ମିଟ୍ ମସଲା 1 ସ୍ପୁନ୍ ପକାଇ ତାକୁ ପାଣିରେ ଭିଜେଇକି ରଖିଛି। ଏଇ ମସଲାଟାକୁ ଆମେ ଏବେ ସେଥିରେ ପକାଇବା। ମସଲା ଟିକେ ଭାଜି ଆସିଲା ବେଳକୁ ଆମେ ସେଥିରେ କିଛି ଟମାଟୋକୁ ଗୁଣ୍ଡ ଗୁଣ୍ଡ କରି କାଟି ସେଥିରେ ପକାଇବା। ଏସବୁକୁ 5ରୁ 10 ମିନିଟ୍ ଯାଏଁ ଫ୍ରାଏ କରିବା। ତ ମସଲାରୁ ତେଲ ବାହାରିନି ସେ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ସେ ମସଲାରେ ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେବା। ହଳଦୀ ମୁଁ ଆଗରୁ ପକାଇ ସାରିଛି, ସେଥିପାଇଁ ମୁଁ ଏବେ ଆଉ ହଳଦୀ ପକାଉନି। ମସଲାରୁ ତେଲ ବାହାରିଲାଣି। ଏଇ ଷ୍ଟେଜ୍ରେ ଆମେ ଆଳୁ ଆଉ ଚିଙ୍ଗୁଡ଼ି ଯେଉଁ ଫ୍ରାଏ କରି ରଖିଥିଲେ ତାକୁ 5 ମିନିଟ୍ ଖଣ୍ଡେ ପକାଇ ଫ୍ରାଏ କରିବା। ଏଇ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଭଲ ଭାବେ ତାକୁ ଗୋଳେଇକି ଭାଜିବାକୁ ଦେବା। 5 ମିନିଟ୍ ଖଣ୍ଡେ ଏମିତି 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା।
ପ୍ରସ୍ତୁତ ହୋଇଗଲା ଆମ ଚୁଙ୍ଗୁଡ଼ି ତରକାରୀ। ଏବେ ଆମେ ସେଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଏହିପରି ଭାବେ ଆପଣ ଚିଙ୍ଗୁଡ଼ି ତରକାରୀ ବନେଇ ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ତରକାରୀ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।